ନମସ୍କାର, ମୁଁ ସୁସାନ୍ନା। ନୂତନ ବର୍ଷର ଶୁଭେଚ୍ଛା ସମସ୍ତଙ୍କୁ ଜଣାଇ ଆଜିର ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଯିହୋଶୂୟ ପୁସ୍ତକ 1 ଅଧ୍ୟାୟ 10 ପଦରୁ 18 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ଆଦେଶ ନିଅ ଓ ପ୍ରସ୍ତୁତ କର। ଅନନ୍ତର ଯିହୋଶୂୟ ଲୋକମାନଙ୍କ ଅଧ୍ୟକ୍ଷମାନଙ୍କୁ ଆଜ୍ଞା ଦେଇ କହିଲେ, ଛାଉଣି ମଧ୍ୟ ଦେଇ ଯାଅ ଓ ଲୋକମାନଙ୍କୁ ଆଜ୍ଞା ଦେଇ କୁହ, ତୁମ୍ଭେମାନେ ଆପଣାମାନଙ୍କ ପାଇଁ ପାଥେୟ-ସାମଗ୍ରୀ ପ୍ରସ୍ତୁତ କର, କାରଣ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ତୁମ୍ଭମାନଙ୍କୁ ଯେଉଁ ଦେଶ ଅଧିକାର କରିବାକୁ ଦେବେ, ତହିଁରେ ପ୍ରବେଶ କରି ତାହା ଅଧିକାର କରିବା ନିମନ୍ତେ 3 ଦିନ ମଧ୍ୟରେ ତୁମ୍ଭମାନଙ୍କୁ ଏହି ଯର୍ଦ୍ଦନ ପାର ହୋଇ ଯିବାକୁ ହେବ। ଆଉ ଯିହୋଶୂୟ ରୁବେନୀୟମାନଙ୍କୁ ଓ ଗାଦୀୟ-ମାନଙ୍କୁ ଓ ମନଃଶିର ଅର୍ଦ୍ଧବଂଶକୁ କହିଲେ, ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ତୁମ୍ଭମାନଙ୍କୁ ବିଶ୍ରାମ ପ୍ରଦାନ କରି ଏହି ଦେଶ ଦେବେ। ଏହା କହି ସଦାପ୍ରଭୁଙ୍କ ସେବକ ମୋଶା ତୁମ୍ଭମାନଙ୍କୁ ଯେଉଁ କଥା ଆଜ୍ଞା ଦେଇଥିଲେ, ତାହା ସ୍ମରଣ କର। ମୋଶା ଯର୍ଦ୍ଦନର ପୂର୍ବ ପାରିରେ ତୁମ୍ଭମାନଙ୍କୁ ଯେଉଁ ଦେଶ ଦେଇଅଛନ୍ତି, ସେଠାରେ ତୁମ୍ଭମାନଙ୍କର ସ୍ତ୍ରୀଲୋକ ଓ ବାଳକ ଓ ପଶୁମାନେ ରହିବେ। ମାତ୍ର ତୁମ୍ଭେମାନେ ତୁମ୍ଭମାନଙ୍କ ମହାବିକ୍ରମଶାଳୀ ଲୋକମାନେ ସସଜ୍ଜ ହୋଇ ଆପଣା ଭାଇମାନଙ୍କ ଆଗେ ଆଗେ ପାର ହୋଇଯିବ। ପୁଣି ସଦାପ୍ରଭୁ ତୁମ୍ଭମାନଙ୍କୁ ଯେପରି ବିଶ୍ରାମ ଦେଇଅଛନ୍ତି, ସେପରି ତୁମ୍ଭମାନଙ୍କ ଭାଇମାନଙ୍କୁ ବିଶ୍ରାମ ଦେବା ଯାଏଁ ମଧ୍ୟ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ସେମାନଙ୍କୁ ଯେଉଁ ଦେଶ ଦେବାକୁ ଉଦ୍ୟତ ଅଛନ୍ତି, ତାହା ସେମାନେ ଅଧିକାର କରିବା ଯାଏଁ ତୁମ୍ଭେମାନେ ସେମାନଙ୍କର ଉପକାର କରିବ। ତହିଁ ଉତ୍ତାରେ ଯର୍ଦ୍ଦନର ପୂର୍ବ ପାରିରେ ସୂର୍ଯ୍ୟୋଦୟ ଦିଗରେ ସଦାପ୍ରଭୁଙ୍କ ସେବକ ମୋଶା ତୁମ୍ଭମାନଙ୍କୁ ଯେଉଁ ଦେଶ ଦେଇଅଛନ୍ତି, ତୁମ୍ଭେମାନେ ଆପଣାମାନଙ୍କ ସେହି ଅଧିକୃତ ଦେଶକୁ ଫେରି ଆସି ତାହା ଅଧିକାର କରିବ। ଏଥିରେ ସେମାନେ ଯିହୋଶୂୟଙ୍କୁ ଉତ୍ତର ଦେଇ କହିଲେ, ତୁମ୍ଭେ ଆମ୍ଭମାନଙ୍କୁ ଯାହା ଯାହା ଆଜ୍ଞା କରିଅଛ, ତାହା ସବୁ ଆମ୍ଭେମାନେ କରିବୁ ଓ ତୁମ୍ଭେ ଆମ୍ଭମାନଙ୍କୁ ଯେକୌଣସି ସ୍ଥାନକୁ ପଠାଇବ, ଆମ୍ଭେମାନେ ସେ ସ୍ଥାନକୁ ଯିବୁ। ଆମ୍ଭେମାନେ ସବୁ ବିଷୟରେ ଯେପରି ମୋଶାଙ୍କର କଥା ଶୁଣୁଥିଲୁ, ସେପରି ଆମ୍ଭେମାନେ ତୁମ୍ଭ କଥା ଶୁଣିବୁ। ମାତ୍ର ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଯେପରି ମୋଶାଙ୍କ ସଙ୍ଗରେ ଥିଲେ, ସେପରି ସେ ତୁମ୍ଭ ସଙ୍ଗରେ ହେଉନ୍ତୁ। ଯେଉଁ ବ୍ୟକ୍ତି ତୁମ୍ଭ ଆଜ୍ଞାର ବିରୁଦ୍ଧାଚରଣ କରିବ ଓ ତୁମ୍ଭେ ଯେ ଯେ କଥା ଆଦେଶ କରିବ ତାହା ସବୁ ଶୁଣିବ ନାହିଁ, ସେ ଯେ କେହି ହେଉ, ତାହାର ପ୍ରାଣଦଣ୍ଡ ହେବ। ତୁମ୍ଭେ କେବଳ ବଳବାନ ଓ ସାହସିକ ହୁଅ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ଆଜିର ଏହି ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିହୋଶୂୟ ଈଶ୍ୱରଙ୍କ ପ୍ରତିଜ୍ଞା ସମୂହ ଜଣାଇଲେ ଓ ଲୋକମାନଙ୍କ ଅଧ୍ୟକ୍ଷମାନଙ୍କୁ ଆଜ୍ଞା ଦେଲେ। 3 ଦିନ ମଧ୍ୟରେ ଯୁଦ୍ଧ ପାଇଁ ଲୋକମାନଙ୍କୁ ପ୍ରସ୍ତୁତ ହେବାର ଥିଲା। ରୁବେନ, ଗାଦ ଓ ମନଃଶିର ଅର୍ଦ୍ଧବଂଶ କିଣାନ ପରିବର୍ତ୍ତେ ଯର୍ଦ୍ଦନ ପୂର୍ବ ପାରିସ୍ଥ ମୋୟାବ ଦେଶକୁ ବାଛିଲେ। ମୋଶା ସେମାନଙ୍କୁ ସେଠାରେ ବାସ କରିବା ପାଇଁ ଏହି ସର୍ତ୍ତ ଅନୁସାରେ ଅନୁମତି ଦେଲେ ଯେ ସେମାନେ ସମ୍ପୂର୍ଣ୍ଣ ଦେଶକୁ ଅଧିକାର କରିବା ପର୍ଯ୍ୟନ୍ତ ଇସ୍ରାଏଲୀୟମାନଙ୍କ ଯୁଦ୍ଧରେ ସାମିଲ ହେବା ପାଇଁ ସେମାନେ ଆପଣା ଲୋକମାନଙ୍କୁ ପଠାଇବେ। ଯିହୋଶୂୟ ଯେତେବେଳେ ସେମାନଙ୍କୁ ସେମାନଙ୍କ ପ୍ରତିଜ୍ଞା ବିଷୟରେ ସ୍ମରଣ କରାଇଦେବାରୁ ରୁବେନ, ଗାଦ ଓ ମନଃଶିର ଅର୍ଦ୍ଧବଂଶର ଲୋକମାନେ ସେମାନଙ୍କ ପ୍ରତିଜ୍ଞା ଅନୁସାରେ କାର୍ଯ୍ୟ କଲେ, ଯାହା ଆମେ 12 ପଦରୁ 18 ପଦ ମଧ୍ୟରେ ଦେଖିଅଛୁ। ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 15ରୁ 16 ପଦ ମଧ୍ୟରେ ଯର୍ଦ୍ଦନ ପୂର୍ବ ପାରିସ୍ଥ ଗୋଷ୍ଠୀଗୁଡ଼ିକ ସେମାନଙ୍କ ଅଧିକାର ପ୍ରାପ୍ତ ହୋଇସାରିଥିଲେ, କିନ୍ତୁ ସେମାନଙ୍କ ଭାଇମାନେ ମଧ୍ୟ ଯେପର୍ଯ୍ୟନ୍ତ ବିଶ୍ରାମ ପାଇନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ସେମାନଙ୍କ ସହିତ ମିଶି ଯୁଦ୍ଧ କରିବା ପାଇଁ ବାହାରିଗଲେ। ସେମାନେ ନିଜ ଉପସ୍ଥିତ ବିଶ୍ରାମକୁ ବାଛିବା ପରିବର୍ତ୍ତେ ଈଶ୍ୱରଙ୍କ ଲୋକମାନଙ୍କ ସହିତ ଅଂଶୀଦାର ହୋଇ ସେମାନଙ୍କ ସହିତ ମିଶି ଯୁଦ୍ଧ କରିବାକୁ ବାଛିଲେ। ଈଶ୍ୱରଙ୍କ ରାଜ୍ୟ ହେଉଛି ନିଜ ବିଶ୍ରାମକୁ ସ୍ଥଗିତ ରଖି ଆପଣା ଆପଣା ଭାଇ ଓ ପରିବାରର ପ୍ରତ୍ୟେକ ଜଣ ବିଶ୍ରାମ ପାଇବା ପର୍ଯ୍ୟନ୍ତ ସେମାନଙ୍କୁ ସାହାଯ୍ୟ କରିବା ଅଟେ। 16ରୁ 18 ପଦ ମଧ୍ୟରେ ନେତାମାନେ ଈଶ୍ୱରଙ୍କ ଇଚ୍ଛାର ଅନୁସରଣ କରିବା ସମୟରେ ସେମାନଙ୍କ ଅଧୀନସ୍ଥ ଲୋକମାନେ ମଧ୍ୟ ତଦ୍ରୂପ କାର୍ଯ୍ୟ କରିବା ଉଚିତ। ଯର୍ଦ୍ଦନ ପୂର୍ବ ପାରିସ୍ଥ ଗୋଷ୍ଠୀ ସମୂହ ଜାଣିଲେ ଯେ ନେତୃତ୍ୱରେ ଯିହୋଶୂୟ ମୋଶାଙ୍କ ସ୍ଥାନ ଗ୍ରହଣ କରିଅଛନ୍ତି। ସେମାନେ ତାଙ୍କ ଆଜ୍ଞା ମାନିବାକୁ ଶପଥ ନେଲେ ଓ ପ୍ରାର୍ଥନା କଲେ ଯେ ଈଶ୍ୱର ମୋଶାଙ୍କ ସହିତ ଯେ ରୂପ ସେ ରୂପ ଯିହୋଶୂୟଙ୍କର ମଧ୍ୟ ସହବର୍ତ୍ତୀ ହୁଅନ୍ତୁ। ନେତାମାନେ କରିବେ ବୋଲି ମୁଁ କି ମୋର କର୍ତ୍ତବ୍ୟ ଓ ଦାୟିତ୍ୱ ପ୍ରତି ଅବହେଳା କରୁଅଛି? ଆସନ୍ତୁ ଦୈନନ୍ଦିନ ଜୀବନରେ ଈଶ୍ୱରଙ୍କ ଇଚ୍ଛା ସାଧନ କରିବାରେ ଓ ନେତାମାନଙ୍କ ସହିତ ଠିଆ ହେବାରେ ଅବହେଳା ନ କରୁ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର, ଧନ୍ୟବାଦ ଦେଉଛୁ ତୁମରି ବାକ୍ୟ ନିମନ୍ତେ। ପ୍ରିୟ ପ୍ରଭୁ, ତୁମରି ବାକ୍ୟ ଦେଇ ତୁମେ ଆମ୍ଭମାନଙ୍କୁ ଅନୁଯୋଗ କରିଅଛ ଯେ ଆମ୍ଭେମାନେ ଯେପରି ଏହି ଖ୍ରୀଷ୍ଟୀୟ ଜୀବନରେ ପରସ୍ପରର ବିଷୟରେ ମନୋଯୋଗୀ ହୋଇ ଆଗକୁ ବୃଦ୍ଧି ପାଇବୁ। ତୁମେ ଆମମାନଙ୍କୁ ଏହି ଆଶୀର୍ବାଦ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।